ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମନା କରିଥିଲି ନା ସେଇ ଗୋଲକ ଭିତରକୁ ଯିବାକୁ।
କାହିଁକି ଅଜା? ସେ ଗୋଲକ ଭିତରକୁ ଗଲେ କଣ ହବ?
ସେଇ ଔଷଧ ବର୍ଷାର ପାଣି ଗୋଟେ ବୁନ୍ଦା ସୁସ୍ଥ ମଣିଷର ଶରୀରରେ ଲାଗିଲେ ସର୍ବନାଶ ହେଇଯିବ। ଚାଲି ଆସ।
ଗୋଲାପୀ ରଙ୍ଗର ବର୍ଷା ରାଘବେନ୍ଦ୍ର ଉପରେ, କିନ୍ତୁ କାହିଁକି? କଣ ଏମିତି ଘଟିଛି ଯେ ବର୍ଷା ହଉଛି? କିନ୍ତୁ ମଲ୍ଲିକା, ପାୟଲ, ତମର ପ୍ରଧାନ ଶତ୍ରୁ ପାୟଲ, ସେ କୋଉଠି? ତାକୁ କୋଉଠି ଦେଖିଲ ସେଇଟା ଆଗେ କୁହ।
ତାକୁ ତ ଦେଖିପାରିଲିନି, ତେବେ କିନ୍ତୁ ରାଘବକୁ ଏଇ ଅବସ୍ଥାରେ ଦେଖି ଉତ୍ତେଜନାରେ ତ ମୁଁ ପାୟଲକୁ ପୁରାପୁରି ଭୁଲି ଯାଇଥିଲି।
ଭୁଲିଗଲ? ଆଶ୍ଚର୍ଯ୍ୟ, ତମର ପ୍ରଧାନ ଶତ୍ରୁକୁ ତୁମେ ଭୁଲିଗଲ? ମୁଣ୍ଡ ଥଣ୍ଡା କର ମଲ୍ଲିକା, ଉତ୍ତେଜନା ବଶତଃ ତମର ଅସଲ ଉଦ୍ଦେଶ୍ୟ ପଣ୍ଡ ହେଇଯାଇପାରେ। ପାୟଲ ତମର କେବଳ ପ୍ରଧାନ ଶତ୍ରୁ ନୁହେଁ, ତାକୁ ତମକୁ ବଳି ଦବାକୁ ହବ। ଆଉ ପାୟଲକୁ ବଳି ଦେଇ ନପାରିଲେ ତମେ କୌଣସି ପ୍ରକାରେ ସମ୍ପୂର୍ଣ୍ଣ ରାକ୍ଷସୀ ହେଇପାରିବନି।
ସମ୍ପୂର୍ଣ୍ଣ ରାକ୍ଷସୀ ମତେ ହବାକୁ ପଡ଼ିବ ମାତା, ଆଉ ପାୟଲକୁ ବଳି ମୁଁ ଦେବି। ତାର ନିସ୍ତାର ନାହିଁ ମୋ ହାତରୁ। ଯେତେ ଚାଲାକି କରୁନା କାହିଁକି, ପାୟଲକୁ ବଳି ଦେଇ ମୁଁ ହେବି ସମ୍ପୂର୍ଣ୍ଣ ରାକ୍ଷସୀ।
ତାହେଲେ ଅନ୍ୟମାନଙ୍କ କଥା ଭାବି ମୁଣ୍ଡ ଖରାପ ନ କରି ପାୟଲକୁ ଧରିବା ପାଇଁ ମନୋନିବେଶ କର। ଚେଷ୍ଟା କର, ଭଲ କରି ଦେଖ ପାୟଲ ଠିକ କୋଉଠି, ତାର ଅବସ୍ଥାନ କୋଉଠି।
ଠିକ କହିଛନ୍ତି ମାତା, ଆପଣ ଠିକ କହିଛନ୍ତି। ମୁଁ ଏଇ ମୁହୂର୍ତ୍ତରେ ସେଇଟା ହିଁ ଦେଖିବି। ମୁଁ ମୋର ଅନ୍ତର୍ଦୃଷ୍ଟି ଦେଇ ମୋର ପ୍ରଧାନ ଶତ୍ରୁ ପାୟଲକୁ ଦେଖିବାକୁ ଚାହେଁ। ଦେଖିବାକୁ ଚାହେଁ ପାୟଲର ଅବସ୍ଥାନ ଆଉ ସେ କ'ଣ କରୁଛି। ପାୟଲର ଦୃଶ୍ୟ ପ୍ରକଟ ହଉ ମୋ ଦୃଷ୍ଟି ସାମ୍ନାରେ। ଜେଜେ,
ଜେଜେ, ତମର ଜେଜେ?
ମୋ ଜେଜେ।
ତମର ଜେଜେ କଣ କରୁଛନ୍ତି ସେଠି?
ମାତା, ସେଇ କଳା ଲୁଗାରେ ଘୋଡ଼େଇ ହେଇଥିବା ଛାୟାମୂର୍ତ୍ତି ଆଉ କେହି ନୁହନ୍ତି, ମୋ ଜେଜେ। ମୋ ପ୍ରଧାନ ଶତ୍ରୁ ପାୟଲ ଆଉ ରାଘବେନ୍ଦ୍ରକୁ ସାହାଯ୍ୟ କରୁଛନ୍ତି ମୋ ଜେଜେ।
ପାୟଲ, ପାୟଲ, ମୁଁ ପାୟଲ, ପାୟଲ, ମୁଁ ମୋ ହାତ ଉଠେଇ ପାରୁଛି। ମୁଁ ମୋର ହାତ ଉଠେଇ ପାରୁଛି, ହଲେଇ ପାରୁଛି, ଛୁଇଁ ପାରୁଛି। ମୋର ଦେହରେ କୌଣସି କଷ୍ଟ ନାହିଁ। ମତେ ଆଉ କଷ୍ଟ ହଉନି ପାୟଲ। ମୁଁ ଠିକ ହେଇଯାଇଛି, ମୁଁ ଠିକ ହେଇଯାଇଛି, ମୁଁ ଠିକ ହେଇଯାଇଛି, ମୁଁ ଠିକ ହେଇଯାଇଛି, ମୁଁ ଠିକ ହେଇଯାଇଛି ପାୟଲ।
ଭାଗ୍ୟ ଭଲ ତମ ସହ ଦେଖା ହେଇଗଲା ଜଙ୍ଗଲରେ ଅଜା, ନହେଲେ ଯେ କଣ ହେଇଥାନ୍ତା। ଅଜା ତମର ପ୍ରାଣ ଫେରେଇ ଦେଇଛନ୍ତି ସେନାପତି ମହାଶୟ।
ଟିକେ ଭଲ କରି ହାତ ଆଉ ପାଦ ଚଲେଇ ଦେଖିନିଅ, ଦେଖିନିଅ କୋଉଠି କଣ ସବୁ ଠିକ ଅଛି କି ନାହିଁ।
ନା ଅଜା, କିଛି ନାହିଁ। ମୋ ଦେହରେ ଖଣ୍ଡିଆ ଦରଜ କିଛି ନାହିଁ, କିଛି କ୍ଳାନ୍ତି ନାହିଁ। ଏଇ ଦେଖ ଅଜା, ମୁଁ ଉଠବସ ହଉଛି। ଏଇ ଦେଖ, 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 ଦେଖ ମୁଁ କେମିତି ଉଠବସ ହଉଛି। ଏଇ ଦେଖ କେମିତି ଗଡୁଛି, ଦେଖ କେମିତି ଗଡୁଛି ଗଡ଼ ଗଡ଼ ହେଇକି। ପୁଣି କେମିତି ଓଲଟୁଛି ଦେଖ, ଦେଖ, ଦେଖ କେମିତି ଓଲଟି ପାରୁଛି ମୁଁ। ମୁଁ ସୁସ୍ଥ, ମୁଁ ପୁରାପୁରି ସୁସ୍ଥ ହେଇଯାଇଛି। ସୁସ୍ଥ, ସୁସ୍ଥ, ସୁସ୍ଥ ମୁଁ ଅଜା, ମୁଁ ସୁସ୍ଥ ହେଇଯାଇଛି। ପାୟଲ, ପାୟଲ ଦେଖ, ମୁଁ ସୁସ୍ଥ, ସୁସ୍ଥ ହେଇଯାଇଛି ମୁଁ ସୁସ୍ଥ।
କଣ ଏଥର ଖୁସି ତ?
କଣ କହୁଛ ମଲ୍ଲିକା?
ରାଘବ ଆଉ ପାୟଲ ଏତେ ଦୂରରେ ଯାଇ ପହଞ୍ଚି ଯାଇଛନ୍ତି।
କେବଳ ପହଞ୍ଚି ଯାଇଛନ୍ତି ତାହା ନୁହେଁ, ସେମାନେ ମୋ ଜେଜେଙ୍କୁ ବି ହାତ କରି ନେଇଛନ୍ତି।
କଣ କହୁଛ କଣ?
ରାକ୍ଷସ ରାଜ୍ୟରେ ମତେ ଏଇ ମୁହୂର୍ତ୍ତରେ ପହଞ୍ଚିବାକୁ ହବ, କାରଣ ମୋର ମନ କହୁଛି ସେଠି ବଡ଼ କିଛି ଗୋଟିଏ ଘଟଣା ଘଟିଛି,
ବଡ଼ ଘଟଣା ତ ଅବଶ୍ୟ ଘଟିଛି ମଲ୍ଲିକା, ନହେଲେ ରାକ୍ଷସମାନଙ୍କର ଏମିତି ଆଚରଣ, କିଛି ଖବର ବି ନାହିଁ।
ରାକ୍ଷସମାନେ ବି କେହି ଏପର୍ଯ୍ୟନ୍ତ ସୂର୍ଯ୍ୟନଗରକୁ ଫେରି ଆସିନାହାନ୍ତି।
ଯାହା ୟା ଆଗରୁ କେବେ ବି ଘଟିନି। ବାରମ୍ବାର ଡାକିବା ପରେ ବି କେହି ଉତ୍ତର ଦଉନାହାନ୍ତି। ଭୟଙ୍କର କିଛି ଗୋଟିଏ ଘଟଣା ନ ଘଟିଲେ ଏମିତି କିଛି ହବା କଥା ନୁହେଁ। ମୋର ଆଉ ଗୋଟିଏ ମୁହୂର୍ତ୍ତ ବି ଅପେକ୍ଷା କଲେ ଚଳିବନି। ବିଦାୟ ଦିଅ ମତେ, ତମେମାନେ ବିଦାୟ ଦିଅ।
ଠିକ ଅଛି, ଯାଅ ମଲ୍ଲିକା, କିନ୍ତୁ ମୁଣ୍ଡ ଥଣ୍ଡା ରଖ। ଆଜିକାଲି ତମେ କଥା କଥାରେ ତମ ମୁଣ୍ଡଟା ଗରମ କରିଦଉଛ।
ସୁରେନ୍ଦ୍ର କିନ୍ତୁ ଠିକ କଥା କହୁଛନ୍ତି ମଲ୍ଲିକା, ମୁଣ୍ଡ ଗରମ କଲେ ଚଳିବନି। ଏଥର କିନ୍ତୁ ମୁଣ୍ଡ ଥଣ୍ଡା ରଖିବାକୁ ହବ, ଆଉ ମନେ ରଖିବାକୁ ହବ ତମର ଶତ୍ରୁମାନେ କିନ୍ତୁ ତମଠୁ ବେଶୀ ବୁଦ୍ଧିମାନ। ତମର ସେଇ ଯାଦୁ ଶକ୍ତି ଆଉ ଶାରୀରିକ ଶକ୍ତି ସହିତ ଏଥର ବୁଦ୍ଧିର ଖେଳ ଖେଳିବାକୁ ହବ। କୌଣସି ଭୁଲ ଭାଲ କଲେ ଚଳିବନି ମଲ୍ଲିକା।
ଠିକ କହିଛନ୍ତି ପଞ୍ଚମାତା, ଶତ୍ରୁକୁ କେବେ ଦୁର୍ବଳ ଭାବିଲେ ଚଳିବନି। ଯିଏ ଦୀର୍ଘ ଦୁର୍ଗମ ଅଞ୍ଚଳ ପାର ହେଇଯାଇ ରାକ୍ଷସ ରାଜ୍ୟରେ ପହଞ୍ଚି ଯାଇପାରେ, ଆଉ ତମର ଜେଜେଙ୍କୁ ଯିଏ ହାତ ମୁଠାରେ କରି ନେଇପାରେ, ସେମାନେ ସବୁକିଛି ପାରିବେ। ସେମାନଙ୍କୁ ଦୁର୍ବଳ ଭାବିଲେ ଚଳିବନି।
ମନେ ହେଉଛି ଏ ଶରୀରରେ ଶକ୍ତି ପୁଣି ଥରେ ପ୍ରାପ୍ତ ହେଇଛି। ଶରୀରରେ କୌଣସି ଯନ୍ତ୍ରଣା ନାହିଁ, ଯନ୍ତ୍ରଣା ତିଳେ ମାତ୍ର ନାହିଁ ମୋ ଶରୀରରେ।
ମୁଁ ବହୁତ ଖୁସି ହେଇଛି ଅଜା। ତମେ ଆଜି କେବଳ ସେନାପତି ମହାଶୟଙ୍କୁ ନୁହଁ, ମୋ ଜୀବନ ବି ଫେରେଇ ଦେଇଛ। ତମର ଏଇ ଉପକାର ମୁଁ ଜୀବନରେ କେବେ ବି ଭୁଲିବିନି।
ଏତେ ସୁନା ଭଲ ନାତୁଣୀଟା ମୋର, ତା ପାଇଁ ଏତିକି କରିବାକୁ ହୁଏ। ଏଥର ଯା ଯା।
ସେନାପତି ମହାଶୟ।
ପାୟଲ।
ନାତୁଣୀକୁ ଦେଖୁଛି, ସେନାପତି ମହାଶୟଙ୍କୁ ପାଇ ମୋ କଥା ପୁରା ଭୁଲି ଯାଇଛି।
ସଂଗଠନ ଆମକୁ ମଜବୁତ କରିବାକୁ ହବ ସୁରେନ୍ଦ୍ର। ମହେନ୍ଦ୍ରର ବାକି ରାଣୀମାନେ ଦୀର୍ଘ ଦିନ ହେଲା ସେମାନଙ୍କର ବାପଘରକୁ ବୁଲିବାକୁ ଯାଇଛନ୍ତି। ସମୟ ହେଲାଣି ସେମାନଙ୍କର ଫେରି ଆସିବାର। ତମେ ଶୀଘ୍ର ସେମାନଙ୍କୁ ସୂର୍ଯ୍ୟନଗରକୁ ଫେରେଇ ଆଣିବାର ବ୍ୟବସ୍ଥା କର।
ଠିକ ଅଛି ରାଣୀ, ମୁଁ ସେମାନଙ୍କ ବାପଘରକୁ ଖବର ପଠାଉଛି। ମୁଁ ସେସବୁ ସମ୍ଭାଳି ନେବି, ତମେ ଯାଅ।
ପ୍ରଣାମ ମାତା। ବିଦାୟ ମହାରାଜ।
ଏଥର ଯେମିତି ମୋର ସବୁ କଥା ମନେ ରଖିବ ମଣିମଲ୍ଲିକା।
ମନେ ରହିବ ମାତା, ଆପଣଙ୍କର କଥା ଅନୁସାରେ ସବୁ ହବ। ମୁଁ ଯେତେବେଳେ ଯାଏ ନ ଫେରିଛି ସେତେବେଳେ ଯାଏ ମହାରାଜ ଏବଂ ପଞ୍ଚମାତା ଆପଣ ଦୁଇ ଜଣ ମିଶି ରାଜକାର୍ଯ୍ୟ ପରିଚାଳନା କରିବେ। ବିଦାୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।